ଆମର ଘରେ ପଢ଼ା ଅଛି।
ଆଗୋ ଆରୁ ଆନି ଦେମି ତୁନ ଶାଢ଼ୀ। ହେନ୍ତା କାଁ? ଆଗୋ ଆରୁ ଆନି ଦେମି ସପ୍ତା ଶାଢ଼ୀ। ଏ ପିଲା, ଲୁଙ୍ଗି ଲୁହା ହେନ୍ତା କାଏଁ?
ଲୁଙ୍ଗି କେନ୍ ଆଡ଼େ ମିଲବା ମୋର୍ ଯେ ଲୁଙ୍ଗି କେନ୍?
ଓ, ଧୁତି ବେଲେ ମୋହର କରି କରି ହେଇଛି କି?
ତୋର ଘରର ପିଲା। କଥା କହିମି କା? ବନ୍ଧିଆ ମାଛର ଗେଲେ ବି। ଆରି ଯେନ୍ ଦଣ୍ଡଟା ବୁରି ବୁରି ଖାଉଛୁ ଖଲି ଖଲି କରି। ଯେତେ ଖାଇଲେ କାଁ କରବୁ ବା? ତୋର ଇ ନାଇଁ ଯେ ଖାଇଲେ।
ହେନ୍ତା କାଁ? ହଁ, ହଁ, ହଁ। ହେଇଥିବା। ଜଣା ପଡୁଛେ ନାଇଁ? ଗାଁ ଯାକ ଢୁକି ଗଲା ହାତେ ହାତେ। ଆଖିରେ ଯେ ତୋର ମାନେ ମାନେ ଧରବା।
ବୁଆ, ବୋଲେ ମୋର୍ ବୁଢ଼ା ମିଛ ହେଇ ପଡ଼ିଛେ ନା? ଯା ବୋଲେ ଗଲା କାହିଁକି?
ହେନ୍ତା କାଁ?
ହେନ୍ତା ଶାଢ଼ୀ ମାନେ ନାଇଁ ଆମର।
ସେ କେନ୍ ଶାଢ଼ୀ, ସେ ନାଁଟା କହ ହେଲା।
ଯା ସମ୍ବଲପୁରୀ ମାନେ ଚଲୁଛେ, ହେନ୍ତାଟା ଖଣ୍ଡେ ପିନ୍ଧିକି ଯିମି ବଲା, ଧୁତି ପିନ୍ଧିକି ଆଇଛେ, ବୋଲେ ହେନ୍ତା ମାନେ।
ହେନ୍ତା କାଁ?
ବୁଆ, ଆମେ ତ ସେ ଟେଙ୍କର ଶାଢ଼ୀ ତ ଖରା ମାସ ମାନେ ଆଇବା। ଇ ଘୁମରି ହେବା କେତେ ଖୁଲେ ଆମେ କର, କର, କର।
ଏ ପିଲା।
ମୁଇଁ ଯାଉଛେଁ।
ତମେ ଜଲଦି।
ତମେ କେନେ ଥିବ?
ମୁଇଁ ସେ କଦମ୍ବ ଗଛ ବୃକ୍ଷ ତଲେ ଥିବି।
ହେନ୍ତା କେଁ?
ହଏ।
କୁଆ ସବନା ହେନ୍ତା ବୋଇଲୁ ଆର୍ ମତେ ପଠେଇଦେଲୁ।
ହେନ୍ତା କେଁ?
ମୁଇଁ ଗଲି କେନ୍ତା ସେ ମୋର୍ ପଛେ ପଛେ କଣ କଣ ଖାଇଲା। ଦେଖିଲା ବେଳକୁ ଆର୍ କାହିଁ କଦମ୍ବ ଗଛ ତଲେ ପାଇଲି।
ଆଗୋ।
ଦେଖିଲି, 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 ଆର୍ ଆସି ଆସି ହେଲା ବୋଇଲି। ଡାକିତେ ନାଇଁ ବୋଇଲେ। ହଁ। ପାଇଲେ? ପୁରା ତୁଇ ଥିଲେ କାଁ କରବୁ? ଯା ଗୋଟେ କଥା।
ହଁ?
ହେନ୍ତା ନାଇଁ କରବା।
ଆଜି ହେନ୍ତା ନାଇଁ କରେ। ଆଜି ମୁଇଁ ତମକେ ଜଗି ଯିମି ହେ ଜାଗାରେ।
ଠିକ ଅଛି ତ।
ମୁଇଁ ଯାଉଛେଁ।
ମୁଇଁ ଯାଉଛେ। ମାମୁ, ଯିମା? ଯାଅ ଯିମା।
ଚାଲ।
ହେ ଜାଗାରେ ପେଟେଇ ହଉଛେ ସତ।